Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ୍ରେ ଆସୁଥିବା ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଏବଂ ଏକ୍ସପେକ୍ଟେଡ଼ କୋଶ୍ଚେନ୍କୁ ନେଇ ଏଇ ପିଡିଏଫ୍ ତିଆରି କରାଯାଇଛି। ଏ ପିଡିଏଫ୍ ଆପଣ ଟେଲିଗ୍ରାମ ପେଜ୍ ଓଡ଼ିଆ ଏକ୍ଜାମ୍ରେ ପାଇପାରିବେ। ଓଡ଼ିଆ ଏକ୍ଜାମ୍ 100 କ୍ଲିକ୍ କଲା ପରେ, ଆପଣଙ୍କୁ ସର୍ଚ୍ଚ କଲା ପରେ ଆପଣ ପେଜ୍ ଶୋ କରିବ। ପେଜ୍ରେ ଆପଣ ପିଡିଏଫ୍ ପାଇପାରିବେ। ଏହା ସହିତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ରହିଛି, ଆପଣଙ୍କ ସହିତ ଆଲୋଚନା କରାଯାଉଛି। ଯେତେ ବି ଜିକେ କୋଶ୍ଚେନ୍ ଆସିବ, ସବୁ ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ କୋଶ୍ଚେନ୍ ଆପଣଙ୍କ ସହିତ ମୁଁ ଆଲୋଚନା କରୁଛି। Ashoka sent missionary to dash. Option ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ option number B is your right answer, Tibet and Ceylon. Next question. Question କହୁଛି, who among the following is the oldest dynasty? Question କହୁଛି, ୟା ଭିତରୁ କେଉଁ ଡାଇନେଷ୍ଟି ଆପଣ ସବୁଠୁ ଅଧିକା ପୁରୁଣା ଡାଇନେଷ୍ଟି? ମନେ ରଖିବେ, ଏଠି ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ମୌରିଆ dynasty. Maurya dynasty is your right answer. Maurya dynasty ହେଉଛି ଆପଣଙ୍କ ସବୁଠୁ ଓଲ୍ଡେଷ୍ଟ ଡାଇନେଷ୍ଟି। ଯଦି ଏଠି ମୌରିଆ, ଏଠି ଯେତିକି ଅପସନ୍ ଅଛି, ଏମାନଙ୍କ ଭିତରେ ମୌରିଆ ଡାଇନେଷ୍ଟି ହେଉଛି ଆପଣଙ୍କର ପୁରୁଣା ଡାଇନେଷ୍ଟି ବା ଓଲ୍ଡେଷ୍ଟ ଡାଇନେଷ୍ଟି। କିନ୍ତୁ ମନେ ରଖିବେ, ଆନ୍ସିଏଣ୍ଟ ହିଷ୍ଟ୍ରିରେ ସବୁଠୁ ପୁରୁଣା ବା ଓଲ୍ଡେଷ୍ଟ ଡାଇନେଷ୍ଟି ହେଉଛି ଆପଣଙ୍କର ହରିୟାଙ୍କା ଡାଇନେଷ୍ଟି। ହରିୟାଙ୍କ ଡାଇନେଷ୍ଟି ପରେ ମନେ ରଖିବେ ଆପଣ ଶିଶୁନାଗ ଡାଇନେଷ୍ଟି। ଶିଶୁନାଗ ଡାଇନେଷ୍ଟି ପରେ ଆପଣ ମନେ ରଖିବେ ନନ୍ଦା ଡାଇନେଷ୍ଟି। ନନ୍ଦା ଡାଇନେଷ୍ଟି ପରେ ହେଉଛି ଆପଣଙ୍କର ମୌରିଆ dynasty. Next question, who was the founder of the Kanva dynasty? Kanva ଡାଇନେଷ୍ଟିର founder କିଏ? ଅପସନ୍ ଅଛି ସୁଶର୍ମନ, ବିଷ୍ଣୁ ଶର୍ମା, ବାସୁଦେବ ଆଉ ବସୁମିତ୍ର। ଆପଣ ବିଷ୍ଣୁ ଶର୍ମା, ବିଷ୍ଣୁ ଶର୍ମା ହେଉଛନ୍ତି ଆପଣଙ୍କର, ମନେ ରଖିବେ, ବିଷ୍ଣୁ ଶର୍ମା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ବିଷ୍ଣୁ ଶର୍ମା, ସରି, ବିଷ୍ଣୁଗୁପ୍ତ, ବିଷ୍ଣୁଗୁପ୍ତ, ସରି, ବିଷ୍ଣୁ ଶର୍ମା ନୁହନ୍ତି, ବିଷ୍ଣୁଗୁପ୍ତ। ମନେ ରଖିବେ, ଏଠି ଆପଣଙ୍କ 5 ନମ୍ବର ସଠିକ୍ ଆନ୍ସର୍ ହେଇଯିବ option number C, Basudeva. Basudeva is your right answer. Who is the founder of the Kanva dynasty? Vasudeva is the founder of Kanva dynasty. Next question, who was the founder of Vikramashila Bihar? Question କହୁଛି, କିଏ ବିକ୍ରମଶିଳା ବିହାରର ଫାଉଣ୍ଡର ଅଟନ୍ତି? ଧର୍ମପାଲ ବା ଗୋପପାଲ, ନେକ୍ସଟ ଅଛି ଆପଣ ନାଗପାଲ, ତାପରେ ଅଛି ଆପଣ ମହିପାଳ। ଆପଣ ସଠିକ୍ ଆନ୍ସର୍ ମନେ ରଖିବେ, କ୍ୱେଶ୍ଚନ୍ ନମ୍ବର 6ର ସଠିକ୍ ଆନ୍ସର୍ ହେଇଯିବ ଧର୍ମପାଳ। Dharmapala is your right answer. Next question, Bagh painting of Gupta Empire was found in which of the following Indian state? Question କହୁଛି, ବାଘ ପେଣ୍ଟିଂ ଯେଉଁ ଗୁପ୍ତ ଏମ୍ପାୟାର ଥିଲାବେଳେ ବାଘ ପେଣ୍ଟିଂ ଯେଉଁ ତିଆରି କରାଯାଉଥିଲା, କେଉଁ ରାଜ୍ୟରେ ଏହା ତିଆରି କରାଯାଉଥିଲା? ଅପସନ୍ ଅଛି ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର। ଆପଣ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ମଧ୍ୟପ୍ରଦେଶ is your right answer. ବର୍ତ୍ତମାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିବରାଜ ସିଂ ଚୌହାନ ଏବଂ ଗଭର୍ଣ୍ଣର ହେଉଛନ୍ତି ଆପଣଙ୍କର ଆନନ୍ଦୀବେନ ପଟେଲ। ଏହା ସହିତ ଆନନ୍ଦୀବେନ ପଟେଲ ଅନ୍ୟ ଏକ ରାଜ୍ୟର ମଧ୍ୟ ଗଭର୍ଣ୍ଣର ଅଛନ୍ତି, ଉତ୍ତରପ୍ରଦେଶର। ଆନନ୍ଦୀବେନ, ମନେ ରଖିବେ, ଆନନ୍ଦୀବେନ ପଟେଲ ଦୁଇଟି ରାଜ୍ୟର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି, ଯେଉଁଟାକି ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। Which of the following book is based on astrology? Question କହୁଛି, କେଉଁ ବହିଟି ୟା ଭିତରୁ ସବୁଠୁ ବେଷ୍ଟ ଆଷ୍ଟ୍ରୋଲୋଜିକୁ ନେଇକି, ଆଷ୍ଟ୍ରୋଲୋଜି ବେସ୍ଡ ବୁକ୍? ରୋମାକ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିଆ, ହୋରାଶାସ୍ତ୍ର, ବ୍ରହ୍ମ ସିଦ୍ଧାନ୍ତ। ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 9 option number C is your right answer, ହୋରାଶାସ୍ତ୍ର। Next question, question number 13 is your right ଆପଣଙ୍କ ସାମ୍ନାରେ ଅଛି। Next question, the famous dialogue between Nachiketa ଆଉ Yama is the mention in the. Option ଅଛି ଆପଣଙ୍କର ଚାନ୍ଦୋଗ୍ୟୋପନିଷଦ, ଚାନ୍ଦୋଗ୍ୟୋପନିଷଦ, ନା ମୁଣ୍ଡକ ଉପନିଷଦ, ନା କଠ ଉପନିଷଦ, ନା କେନୋ ଉପନିଷଦ। ଆପଣ ସଠିକ୍ ଆନ୍ସର୍ ମନେ ରଖିବେ, କଠ ଉପନିଷଦରେ ନଚିକେତ ଆଉ ଯମରାଜଙ୍କର ବିଷୟରେ ଆଲୋଚନା କରାଯାଇଛି। ଯମରାଜ ଆଉ ନଚିକେତଙ୍କ ଯେଉଁ ଡାଇଲଗ୍ ରହିଛି, ସେଇଟା ଆପଣଙ୍କର କଠ ଉପନିଷଦରେ ବର୍ଣ୍ଣିତ କରାଯାଇଛି। Next question, how many spoke are there in the Dharmachakra of the national flag? ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ମଝିରେ ଆପଣ ଦେଖିପାରୁଥିବେ ଧର୍ମଚକ୍ର ଯେଉଁଟା ରହିଛି, ଆପଣ ଅଶୋକ ଚକ୍ର, ଧର୍ମଚକ୍ରର ଯେଉଁ ରହିଛି ଧର୍ମଚକ୍ର, ଧର୍ମଚକ୍ରରେ କେତୋଟି ଆପଣଙ୍କର କେତୋଟି ସ୍ପୋକ୍ ରହିଛି? ସଠିକ୍ ଆନ୍ସର୍ ହେଇଯିବ, ଏଇଭଳିଆ ଯେଉଁ ସ୍ପୋକ୍ ରହିଥାଏ, ଏଇଭଳିଆ କେତୋଟି ସ୍ପୋକ୍ ରହିଛି? ଆପଣ ସଠିକ୍ ଆନ୍ସର୍ ହେଇଯିବ 24ଟି। 24ଟି is your right answer. Next question. Question ଅଛି ଆପଣଙ୍କର, Champa was the capital of which one of the following Mahajanapada in ancient India? Question କହୁଛି, ଚମ୍ପା କେଉଁ ମହାଜନପଡ଼ାର କ୍ୟାପିଟାଲ ଥିଲା? ଏହା ମନେ ରଖିବେ, ଚମ୍ପା ହେଉଛି ଆପଣଙ୍କର ଅଙ୍ଗ ରାଜ୍ୟର ଆପଣଙ୍କର ମହାଜନପଡ଼ାର ଆନ୍ସିଏଣ୍ଟ ନାଁ ହେଉଛି ଚମ୍ପା। ଚମ୍ପା ହେଉଛି ଅଙ୍ଗ ରାଜ୍ୟର ମହାଜନପଡ଼ାର କ୍ୟାପିଟାଲ ଚମ୍ପା, ବା ତାକୁ ଆମେ ଚମ୍ପଙ୍ଗିରି ମଧ୍ୟ କୁହାଯାଏ, ଚମ୍ପଙ୍ଗିରି।
ଏଠି ଅଛି ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମଗଧ। ଅପସନ୍ ଅଛି ମଗଧ। ମଗଧରୁ ମନେ ରଖିବେ, ମଗଧର ହେଉଛି ରାଜଗୃହା, ରାଜଗୃହା। ଭାଜି, ଭାଜିର ମନେ ରଖିବେ, ଭାଜିର ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ବୈଶାଲୀ। କାଶୀ, କାଶୀର ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଆପଣଙ୍କର, କାଶୀର ମନେ ରଖିବେ ବାରାଣାସୀ। Next question, Satavahana dynasty originated from? Satavahana dynasty originate from କେଉଁ ଡାଇନେଷ୍ଟି? ସାଉଥ୍ ଅଫ୍ ଆରାବାଲି ନା ସାଉଥ୍ ଅଫ୍ ବିନ୍ଧ୍ୟ ନା ସାଉଥ୍ ଅଫ୍ ସାତପୁରା ନା ସାଉଥ୍ ଅଫ୍ ସାତମୋଲକ? ଆପଣ କ୍ୱେଶ୍ଚନ୍ ନମ୍ବର 17ର ସଠିକ୍ ଆନ୍ସର୍ ହେଇଯିବ option number B, south of Vindhya. Satavahana dynasty originated from south of Vindhya, Satavahana. Next question, the Ajanta painting belong to the dash? Harappan period ନା ମୌରିଆନ୍ ପିରିୟଡ଼ ବେଳେ ନା ବୁଦ୍ଧିଷ୍ଟ ପିରିୟଡ଼ ବେଳେ ନା ଗୁପ୍ତ ପିରିୟଡ଼ ବେଳେ? କ୍ୱେଶ୍ଚନ୍ କହୁଛି, ଦ ଅଜନ୍ତା ପେଣ୍ଟିଂ କେଉଁ ରାଜା ମହାରାଜାଙ୍କ ପିରିୟଡ଼ ବେଳେ, କେଉଁ ବଂଶର ପିରିୟଡ଼ ବେଳେ ଏହା ନିର୍ମିତ ହୋଇଥିଲା? ମନେ ରଖିବେ, ଏଇଟା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ option number D, Gupta period. Gupta period is your right answer. Next question, whose achievement are recorded in the Allahabad Pillar inscription? Question କହୁଛି, କେଉଁ ରାଜାଙ୍କର recorded in Allahabad Pillar inscription? Allahabad Pillar ଇନସ୍କ୍ରିପସନ୍ରେ କେଉଁ ରାଜାଙ୍କର କୀର୍ତ୍ତି ରହିଛି? ଅପସନ୍ ଅଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସମୁଦ୍ରଗୁପ୍ତ, ବିକ୍ରମାଦିତ୍ୟ, ଶଙ୍କଟ ଗୁପ୍ତ। କ୍ୱେଶ୍ଚନ୍ ନମ୍ବର 20ର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିବେ, option number B is your right answer, Samudragupta is your right answer. Samudragupta very very important question. Samudragupta ଉପରେ ବହୁତ କ୍ୱେଶ୍ଚନ୍ ଆସେ, ମନେ ରଖିବେ ଏଇଟା ଆପଣ। ସମୁଦ୍ରଗୁପ୍ତ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତା ସହିତ ମନେ ରଖିବେ, Napoleon of India, Napoleon of India ମଧ୍ୟ ସମୁଦ୍ରଗୁପ୍ତଙ୍କୁ କୁହାଯାଏ। ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ମଧ୍ୟ ଇଣ୍ଡିଆ କୁହାଯାଏ। Next question, which of the following city was founded by Krishna Devaraya? Question କହୁଛି, କୃଷ୍ଣ ଦେବରାୟ ଯେଉଁ ସହର ସ୍ଥାପନ କରିଥିଲେ, ସେ ସହରର ନାମ କ'ଣ? ୱାରାଙ୍ଗାଲ, ନାଗଲପୁର, ଉଦୟଗିରି, ଚନ୍ଦ୍ରଗିରି। ଆପଣ ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିବେ, option number B is your right answer, Nagalpura. Nagalpura is your right answer.